ଅପରିଚିତ ଶବ ମିଳିଛି। ୟା ଭିତରେ କଣ ସଂଯୋଗ ଏତିକି ବି ହେଇପାରୁନି? ଯଦି ଏତିକି କରିପାରୁନାହାନ୍ତି, ଆପଣ କହିବେ ଯେ କ୍ରାଇମ ବ୍ରାଞ୍ଚ ଆଉ ଅଧିକା ଅନୁସନ୍ଧାନ କରିବେ।
ଖାଲି ସେତିକି ନୁହେଁ, ଯୋଉ ଡାକ୍ତରଖାନାକୁ ଗଲା ତାଙ୍କର ପୋଷ୍ଟମର୍ଟମ ହେବା ପାଇଁ, ଡାକ୍ତରଖାନାରେ ମଧ୍ୟ 3 ଦିନ ରଖାଗଲା ମୃତଦେହକୁ। ପ୍ରତି ମାସରେ ସେ ରିଭ୍ୟୁ ମିଟିଂରେ ଯାଆନ୍ତି ସେ ଡାକ୍ତରଖାନାକୁ ଏବଂ ଡାକ୍ତରମାନେ ନିଶ୍ଚିତ ରୂପେ ତାଙ୍କର ଭେଟ ହଉଥିବ। ସିଡିଏମଙ୍କର ପ୍ରତିକ୍ରିୟା ଥିଲା ଯେ ଶହ ଶହ ଡାକ୍ତର ଅଛନ୍ତି ମୋ ଅଧୀନରେ, କାହାକୁ ଚିହ୍ନିବା ମୋ ପକ୍ଷରେ ସମ୍ଭବ ନୁହେଁ। ଏବଂ ସେଇଠି ସେଇ ଡାକ୍ତରଖାନା ଜଣେ ଡାକ୍ତରଙ୍କର ମୃତଦେହ
ବ୍ୟବହାର କରାଗଲା ଏବଂ ଯୋଉଭଳି ଭାବରେ ଏତେ ନୃଶଂସ କାର୍ଯ୍ୟ ଯାହା ହେଇଛି ଏବଂ ଏଇଥିପାଇଁ ତାର ନିରପେକ୍ଷତା ପାଇଁ ସମସ୍ତେ ଦାବି କରୁଛନ୍ତି। ଆପଣ ଭାବନ୍ତୁନି ଏଟାକୁ କେବଳ ରାଜନୈତିକ ଦୃଷ୍ଟିରୁ ବିଚାର କରାଯିବା ଉଚିତ ନୁହେଁ, ମାନବିକ ଦୃଷ୍ଟିରୁ ଆକୁ ବିଚାର କରି ଆକୁ ଆର ସିବିଆଇ ଏନକ୍ୱାରି ହବା ଦରକାର। ଏଇଥିପାଇଁ ହବା ଦରକାର ଯାହାଫଳରେ ପ୍ରକୃତ ସତ୍ୟ ଆଲୋକିତକୁ ଆସିବ। ଏବଂ ଦ୍ୱିତୀୟଟି ହେଲା ଯେ ଅନ୍ତତଃ ଆମେ ତାଙ୍କ ପ୍ରତି ତାଙ୍କର ଯୋଉ ପ୍ରକାର ଦୁର୍ଭାଗ୍ୟଜନକ ମୃତ୍ୟୁ ହୋଇଛି, ସେ ମୃତ୍ୟୁ ସମ୍ପର୍କରେ ସମସ୍ତେ ଜାଣିପାରିବେ, ସେମାନେ ବି ସନ୍ତୋଷ ପାଇବେ।
ଅନନ୍ତ ବାବୁ, ଯୋଉଭଳି ଭାବରେ ଏଠି କଥା ଆସୁଛି, ଆପଣ ନିଜେ ମଧ୍ୟ କହିଲେ ଯେ ଆପଣଙ୍କ ଦଳ ତରଫରୁ ବି ସିବିଆଇ ତଦନ୍ତ ଦାବି କରାଯାଏ, ତାହେଲେ ସେ ଦାବି ବ୍ୟର୍ଥ ଥିଲା। ଏବଂ ଦ୍ୱିତୀୟ କଥା ହଉଛି ମହିଳା କମିଶନଙ୍କର ଭୂମିକା। ଆପଣ ମହିଳା କମିଶନ ଯେଉଁଭଳି ଭାବରେ ଗୋଟେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି, ସେପଟେ ପୁଲିସ ମଧ୍ୟ ତଦନ୍ତ କରୁଛି, ତା ପୂର୍ବରୁ କୌଣସି ଏକ କନକ୍ଲୁଜନ ଡ୍ର କରିବା ଯେ ଆତ୍ମହତ୍ୟା ଏବଂ ଏଥିରେ ମାନସିକ ଚାପ କାରଣ ନ ହୋଇଥାଇପାରେ, ଆପଣ ନିଜେ କୁହନ୍ତୁ, ଆପଣ ଜଣେ ଶାସକ ଦଳର ବିଧାୟକ, ଜଣେ ବରିଷ୍ଠ ପ୍ରଶାସକ ମଧ୍ୟ ଥିଲେ, ଏଇଟା ତଦନ୍ତକୁ ପ୍ରଭାବିତ କରିବ ନାହିଁ କି?
ଶୁଣନ୍ତୁ, ଆପଣ ଯୋଉ ଯୋଉ ବିଷୟରେ ଆଲୋଚନା କରୁଛନ୍ତି, ସିବିଆଇ ତଦନ୍ତ ହେବ କି କ୍ରାଇମବ୍ରାଞ୍ଚ ତଦନ୍ତ ହେବ, ମୃତ୍ୟୁଟା ସୁଇସାଇଡ୍ କିମ୍ବା ମର୍ଡର, ଏ ଦୁଇଟା ଜିନିଷ ହେଉଛି ଗୋଟେ ବର୍ତ୍ତମାନ ଆଲୋଚ୍ୟ ବିଷୟ। ଯେଉଁଟା ମ୍ୟାଡ଼ାମ୍, ଆମର ମହିଳା କମିଶନ ମ୍ୟାଡ଼ାମ୍ ଯେଉଁ ମେମ୍ବର କହିଲେ, ମୁଁ ସେଥିରେ ତାଙ୍କ ଆର୍ଗୁମେଣ୍ଟ ସହିତ ସମ୍ପୂର୍ଣ୍ଣ ଏକମତ। That is a statutory body, they are independent. ସିଏ ତାଙ୍କର ଗୋଟେ ଇନକ୍ୱାରି କଲେ, ତାଙ୍କର ମତାମତ ଦେଲେ, ସେ ପ୍ରଭାବିତ ହେବ ନ ହେବ, that is separate issue. ପ୍ରଥମତଃ ଟିକେ ରହନ୍ତୁ କାଳେ ସବୁ। ପ୍ରଥମତଃ ହେଉଛି ଆପଣ ଆଲୋଚନା ମଧ୍ୟ କରିବା କଥା ନୁହେଁ। When the matter is subject in the Supreme High Court, High Court କେସଟା ଫାଇଲ୍ ହେଇଛି, ଆଡମିଟ୍ ହେଇଛି, ବିଚାର ପାଇଁ ଗୃହୀତ ହେଇଛି, ବର୍ତ୍ତମାନ ଇଏ ମଧ୍ୟ ଆଲୋଚନାଟା ମଧ୍ୟ ହାଇକୋର୍ଟର ବିଚାରଧାରା ଉପରେ ମଧ୍ୟ ପ୍ରଭାବିତ କରିବ। ତେଣୁ ଏ ଆଲୋଚନା ମଧ୍ୟ ବିଭିନ୍ନ ଖବରକାଗଜ ବା ଆପଣ ଗଣମାଧ୍ୟମରେ ଆଲୋଚନା କରିବା କଥା ନୁହଁ। କାରଣ ଇଏ ମଧ୍ୟ ଯୋଉଟା ଆପଣ କହୁଛନ୍ତି ମହିଳା କମିଶନ ରିପୋର୍ଟଟାକୁ ପ୍ରଭାବିତ କରିବ, ମୁଁ ଭାବୁଛି ଯୋଉ କନକ ଟିଭି ବା ଯେକୌଣସି ଟିଭିରେ, ମୁଁ କେବଳ ଆପଣ ଟିଭି କଥା କହୁନି, ସବୁ ଗଣମାଧ୍ୟମରେ ଇଏ ମଧ୍ୟ ଆଲୋଚନା ହେବା କଥା ନୁହେଁ। କାରଣ ଇଏ ମଧ୍ୟ ବିଚାର ବିଭାଗ କାର୍ଯ୍ୟରେ ମଧ୍ୟ ହସ୍ତକ୍ଷେପ କରୁଛି। Complete, let me complete. ତେଣୁ ଯୋଉଟା ସିବିଆଇ କଥା କହୁଛ, ସିବିଆଇ ଗଙ୍ଗାଜଳ ନୁହଁ। ସିବିଆଇ କି ପ୍ରକାର କାର୍ଯ୍ୟ କରୁଛି ସେ କଥା ସମସ୍ତେ ଜାଣନ୍ତି। ମୁଁ ବାରମ୍ବାର ଆସେମ୍ବଲିରେ କହିଛି, CBI central bureau of investigation ହୋଇ କଂଗ୍ରେସ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ହେଇଛି। ତେଣୁ ସେମାନେ ଯେ ଗୋଟେ ଗଙ୍ଗାଜଳ, ସେମାନେ କରିଦେଲେ ସବୁ ହେଇଯିବ। କିନ୍ତୁ ଏଇ ଯୋଉ ପିପିଲି ଘଟଣାରେ କିଏ ଆରେଷ୍ଟ କରିଛି ଦୋଷୀକୁ, କିଏ ଆରେଷ୍ଟ କରି ତାକୁ ଚାର୍ଜସିଟ୍ କରିଛି, କଣ ସିବିଆଇ କରିଛି ନା
ସିବିଆଇ? ତ ତଦନ୍ତ କରୁନି, ସେ କୋଉଠି ଆସି
ସିବିଆଇ ତଦନ୍ତ କରିଛି। ଯୋଉ ଯୋଉ ତଦନ୍ତ ମଧ୍ୟ କରୁଛନ୍ତି, କଣ କଣ କରିଛନ୍ତି ଆପଣ, ମୁଁ ସେ ହିଷ୍ଟ୍ରି ଖୋଲିବାକୁ ଚାହୁଁନି। କୋଟେଚି ପାଖରୁ ଆରମ୍ଭ କରି ସେଗୁଡ଼ାକ ହିଷ୍ଟ୍ରି ବର୍ତ୍ତମାନ ଏଠି ଆଲୋଚ୍ୟ ବିଷୟ ନୁହେଁ। ସେଟା କଳା ସବୁ ଜାଣିଛନ୍ତି, ରବିବାବୁ ତ ଜଣେ ବରିଷ୍ଠ ସାମ୍ବାଦିକ, ସେ ଜାଣିଛନ୍ତି, ସେଗୁଡ଼ା ଆମେ କହିବା କଥା ନୁହେଁ। କିନ୍ତୁ ସିବିଆଇ ଯେ ଗୋଟେ ମାନେ ବ୍ରହ୍ମା ଯେ ସିଏ ଯାହା କରିବ ସବୁ ଠିକ, ତାହା ବି ନୁହେଁ। ସେଇ ପୋଲିସ ଆଇପିଏସ୍ ଅଫିସର ସେଠି ବି ଅଛନ୍ତି, ଏଠି ବି ଅଛନ୍ତି। ଆମର ଯେ ଡିଜି ବର୍ତ୍ତମାନ କଥା ହଉଛି ସେ ସିବିଆଇ ମୁଖ୍ୟ ହେବେ, ତାହେଲେ ତାକୁ କହିବା ଯେହେତୁ ସେ ଓଡ଼ିଶା କ୍ୟାଡର ଅଫିସର, ସିଏ ମଧ୍ୟ ସେଥିର ପକ୍ଷପାତିତା କରିବେ। ତେଣୁ ସେ କଥା ନୁହେଁ। Police is police, whether ଯେ CBI or crime branch or police, ତାଙ୍କ ଡ୍ୟୁଟି ସମାନ, ସିଆରପିସି ସମାନ, ଆଇପିସି ସମାନ, ପ୍ରୋସିଜିଅର ଅଫ ଇନକ୍ୱାରି ସମାନ। ତେଣୁ ତାକୁ ଆମେ ସମସ୍ତେ
ସମାନ।
ଯଦି ଆମେ କହିବା ଯେହେତୁ ରାଜ୍ୟ ସରକାର ଅଣ୍ଡରରେ କ୍ରାଇମ ବ୍ରାଞ୍ଚ ଅଛି, ସେମାନେ ପକ୍ଷପାତିତା କରିବେ, ଆମେ ବି କହିବା କଂଗ୍ରେସ ସରକାର ସେଠି ଅଛି, ଯେହେତୁ ଏଠି ବିଜେଡି ସରକାର ଅଛି, ଜଣେ
ସିବିଆଇ ତଦନ୍ତ କରୁଛି 2G spectrum, ମନ୍ତ୍ରୀଙ୍କୁ ଆଣି ଜେଲରେ ପୁରେଇଲା, ଏଠି କେତେ
ଆରେ ମଧ୍ୟ ଜେଲ ପୁରେଇଛନ୍ତି, ଯୋଉମାନେ ସବୁ ହତ୍ୟାକାଣ୍ଡରେ ଜେଲ ପୁରେଇନାହାନ୍ତି,
ଥାନା ଅଧିକାରୀକୁ ଏପର୍ଯ୍ୟନ୍ତ
ସିବିଆଇ ଆଣି ପାରିନାହିଁ, ସୁପ୍ରିମକୋର୍ଟ ସେ ଜଜମେଣ୍ଟ ଦେବାରୁ
କ୍ରାଇମବ୍ରାଞ୍ଚ ଲେଖି କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦେଲା, ରିପୋର୍ଟ ଦେଲା ଯେ ଥାନା ଅଧିକାରୀଙ୍କ ଆଇଆଇସିଙ୍କ ବିରୁଦ୍ଧରେ, ପିପିଲି ଥାନା ଆଇଆଇସି ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇପାରିଲେ ନାହିଁ। ଆପଣ କେମିତି କହିବେ କ୍ରାଇମବ୍ରାଞ୍ଚକୁ ସିବିଆଇ ସହିତ ତୁଳନା କରୁଛନ୍ତି?
କଣ ପାଇଁ କ୍ରାଇମବ୍ରାଞ୍ଚ ଯଦି ରିପୋର୍ଟ ଦେଲା, ଦି କେସ୍
ଡିଜି ମଧ୍ୟ, ତତ୍କାଳୀନ ଡିଜି ମଧ୍ୟ ଲେଖିକି ଦେଲେ ଯେ
କ୍ରାଇମ ବ୍ରାଞ୍ଚ ଯଦି ତଦନ୍ତ କରିବାର ଦାୟିତ୍ୱ ଦିଆଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ତାହେଲେ କ୍ରାଇମ ବ୍ରାଞ୍ଚ କେସ୍ ଇନଭେଷ୍ଟିଗେସନ ହଉଛି।
ଆସିବି ଅନନ୍ତ ବାବୁ, ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି। ଯୋଉ କଥା ଅନନ୍ତ ବାବୁ ଉଠେଇଛନ୍ତି ଯେ ମହିଳା କମିଶନ ବୟାନ ଦେବା ଏବଂ ଗଣମାଧ୍ୟମରେ ଚର୍ଚ୍ଚା ଦେବା, ହାଇକୋର୍ଟ ସବଜୁଡିସି ଅଛି, ଏଟା ସମାନ ଜିନିଷ।
ନାଇଁ, ଦେଖନ୍ତୁ, ନ୍ୟାୟ ଖାଲି ମିଳିଲେ ଯଥେଷ୍ଟ ନୁହେଁ। ନ୍ୟାୟ ମିଳିଛି ବୋଲି ବା ନ୍ୟାୟ ହେଇଛି ବୋଲି ଲୋକଙ୍କର ହୃଦବୋଧ ହେବା ଦରକାର। That is also very important. ଗୋଟା ଘଟଣାରେ ନ୍ୟାୟ ମିଳିବା ଯେତିକି ଜରୁରୀ, ନ୍ୟାୟ ହେଇଛି ପ୍ରକୃତରେ ଏଇଟା ବିଶ୍ୱାସ ଜନ୍ମିବା ଦରକାର। ସେଇ ସକାଶେ କାହିଁକି ହେଉଛି ଯେ କ୍ରାଇମ ବ୍ରାଞ୍ଚ ଦ୍ୱାରା ନ୍ୟାୟ ମିଳିବ ନାହିଁ ବୋଲି ଯେଉଁମାନେ ଏଥିରେ ଆଫେକ୍ଟେଡ, ସେମାନଙ୍କୁ ଗୋଟେ ଫିଲିଂ ହେଉଛି, ସେଇମାନେ କହୁଛନ୍ତି ସିବିଆଇ। ମୋର କଥା ହେଉଛି, ଏଥିରେ ପକ୍ଷ କିଏ? Who are the stake holder ଯେମିତି କହନ୍ତି, ଏଥିରେ ପକ୍ଷ କିଏ? ଯେଉଁମାନେ ପକ୍ଷ, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ଯେଉଁମାନଙ୍କ ପରିବାର, ଯେଉଁମାନଙ୍କର ଯାହା ଯେଉଁ ଝିଅଟି ମରିଛି ତାର ପରିବାର,
ଖାଲି ସେତିକି ନିଜେ ଶାସକ ଦଳର ମହିଳା ଶାଖା ମଧ୍ୟ ଦାବି କରିଛି।
ଦାବି କରିଛି। ଦ୍ୱିତୀୟ କଥା ହେଉଛି, କାହିଁକି ମୁଁ କହୁଛି କ୍ରାଇମ ବ୍ରାଞ୍ଚ କରୁ ବା ସିବିଆଇ କରୁ, କିନ୍ତୁ ସରକାର ଏ ସମୁଦାୟ ଘଟଣାରେ ଯେଭଳି ଭାବରେ ବିହେଭ୍ କରିଛନ୍ତି, ଯେଉଁ ଆଡମିନିଷ୍ଟ୍ରେଟିଭ ଫେଲୁଅରଟା ବର୍ତ୍ତମାନ ତଦନ୍ତ ହେଲା ନାହିଁ। ଆମେ ଏଇ ଘଟଣାଟି କେତେ ଦିନ ହେଲା ହେଇଗଲାଣି, ଇମିଡିଏଟଲି ହେବା କଥା, immediately in first day itself, ସେଇଟା ହେଲା ନାହିଁ। ଏବଂ ଯେଭଳି ଭାବରେ କ'ଣ କାହିଁକି କୁହାହେଉଛି ଯେ ଗୋଟା ଜିନିଷଟାକୁ ଘଣ୍ଟ ଘୋଡ଼େଇବା ପାଇଁ ଉଦ୍ୟମ ହେଉଛି କି ଚପେଇ ଦେବା ହେଉଛି? କାରଣ ଅତୀତରେ କ୍ରାଇମ ବ୍ରାଞ୍ଚ ଇନକ୍ୱାରି ଅନେକ କଥା ଏକଥା ବା ହେଇଛି। ମୁଁ କହୁଛି ଏଠି ମନ୍ତବ୍ୟ ନିଶ୍ଚୟ ବେର କରିବେ, ଓଡ଼ିଶାରେ ଥିବା ଜଣେ ବରିଷ୍ଠ ମନ୍ତ୍ରୀ ବାରମ୍ବାର କହିଛନ୍ତି, ଅତୀତରେ କହିଛନ୍ତି ଯେ କ୍ରାଇମ ବ୍ରାଞ୍ଚଟା ବେଳେବେଳେ ଆପଣଙ୍କର ଗୋଟେ ଭିଜିଲାନ୍ସ ଆଉ କ୍ରାଇମ ବ୍ରାଞ୍ଚ ଗୋଟିଏ ଖଣ୍ଡା, ଗୋଟିଏ ଢାଲ ଭାବରେ ବ୍ୟବହାର କରାହଉଛି। ଖଣ୍ଡା ଆଉ ଢାଲ ଉପାଖ୍ୟାନ ଦେଇ ସେ କ୍ରାଇମ ବ୍ରାଞ୍ଚ ଭିଜିଲାନ୍ସକୁ ବ୍ୟବହାର।
କଂଗ୍ରେସ ମୁଖ୍ୟ ସଚେତକ କହିଛନ୍ତି, ମୁଁ ବାରମ୍ବାର
ନାଇଁ, କଂଗ୍ରେସ ମୁଖ୍ୟ ସଚେତକ ଏଇଟା ଆପଣଙ୍କ ଦଳର ଜଣେ ବରିଷ୍ଠ ମନ୍ତ୍ରୀ କହିଛନ୍ତି ଏ କଥା ମଧ୍ୟ। ଏଇ କଥା ଏଇଟା ଗୋଟେ ସାଧାରଣ ଧାରଣା ହଉଛି। ମୁଁ କାହିଁକି କହୁଛି, ଯେମିତି ଭାବରେ ଆଙ୍କ କଥା ଆସୁଛି, ଏଇଠି ଜଣେ ଜାଣିଛନ୍ତି, ଆଉ ଜଣେ ବିଧାୟକଙ୍କ ଘରେ ଗୋଟିଏ ଶବ ଘଟଣା ମଧ୍ୟ କ୍ରାଇମ ବ୍ରାଞ୍ଚକୁ ଯାଇଥିଲା, ଯୋଉ ମୃତ୍ୟୁ ଘଟଣାଟି, ଯୋଉ କ୍ରାଇମ ବ୍ରାଞ୍ଚ ତଦନ୍ତରେ କ'ଣ ହେଲା, ପ୍ରକୃତରେ ହେଲା, ତା ପରିବାର ବର୍ଗ ଯେମିତି ବି ହେଲେ, ତା ପରିବାର ବହୁତ ପ୍ରାର୍ଥନା କଲେ, ସେ ଯୋଉ ଘଟଣା ସେମିତି ରହିଲା। ସେ ସେଇ ଦୃଷ୍ଟିରୁ ଅନେକ ସମୟରେ କ୍ରାଇମ ବ୍ରାଞ୍ଚ ଭଲ ତଦନ୍ତ କରିପାରେ। କ୍ରାଇମ ବ୍ରାଞ୍ଚ ଯୋଉ ଅଫିସର ଅଛନ୍ତି, ସିବିଆଇରେ ସେଇ ଅଫିସର ମାନେ ଅଛନ୍ତି, ଠିକ ସତ କଥା। କିନ୍ତୁ ଯୋଉଠି କ୍ରାଇମ ବ୍ରାଞ୍ଚ ସହିତ ସରକାରୀ ଦଳର ଲୋକମାନଙ୍କ ସମ୍ପୃକ୍ତି ଆସୁଛି ଯୋଉଥିରେ ଏବଂ କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି, ସେଠି ଅସୁବିଧାଟି ହେଉଛି। ଯୋଉ କଥା ସିବିଆଇ କ୍ଷେତ୍ରରେ ମଧ୍ୟ ହେଉଛି। ସିବିଆଇ ଯଦି ସରକାରୀ ଦଳର ମାନେ ବା ପୁରା କଂଗ୍ରେସ ଦଳର ମୁଖ୍ୟ ଲୋକମାନଙ୍କର ସମ୍ପୃକ୍ତି ବିଷୟ ନେଇ କୌଣସି ତଦନ୍ତ ହବ, ସେଠି ସିବିଆଇ ତଦନ୍ତରେ ଯଦି ନ୍ୟାୟ ଆସିଯିବ ସେ କଥା ମୁଁ ଭାବୁନି। ସେଇ କଥା ନିଶ୍ଚିତ ଭାବରେ ପ୍ରଶ୍ନ ହେଉଛି। ଏଠି କ୍ରାଇମ ବ୍ରାଞ୍ଚ କ୍ଷେତ୍ରରେ ମଧ୍ୟ ସେଇ ପ୍ରଶ୍ନ ଉଠୁଛି, ସେଇ କଥା ବାରମ୍ବାର ଉଠୁଛି। କାହିଁକି ଏଠି କ'ଣ ଅସୁବିଧା ଅଛି? ଯଦି ଏଇ ଅସୁବିଧାରେ ଯୋଉ ତା ପରିବାର ବର୍ଗ ଚାହୁଁଛନ୍ତି, ଲୋକମାନେ ଚାହୁଁଛନ୍ତି, ଡାକ୍ତରମାନେ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି ଏବଂ ଏଇ କଥା ସେ କୋର୍ଟକୁ ଯାଇଛନ୍ତି, କ'ଣ ଅସୁବିଧା ହବ?
ନିଶ୍ଚିତ ରୂପେ ଅସୁବିଧା ନାହିଁ।
ଏବଂ ଯିଏ ଶାସକ ଦଳରେ ଅଛନ୍ତି ଉପମୁଖ୍ୟ ସଚେତକ, ମୁଁ କାହିଁକି କହିଲି, ମୁଁ କହିଲି ଯେ ତାଙ୍କୁ ଗୋଟେ ଅସୁବିଧା ଏଇଟା କରୁନାହାନ୍ତି। ଆପଣ ଯଦି କ୍ରାଇମ ବ୍ରାଞ୍ଚ ଇନକ୍ୱାରି ଦେବେ, ତାହେଲେ ତାଙ୍କୁ ବର୍ତ୍ତମାନ ଇସ୍ତଫା ଦେବାକୁ କହିବେ। ଅତୀତରେ କଥା ଆପଣ କରିଛନ୍ତି, ଏଠି ବର୍ତ୍ତମାନ ଇମିଡିଏଟଲି ତାଙ୍କୁ ଇସ୍ତଫା ଦେବାକୁ କୁହନ୍ତୁ। ତାହେଲେ ଏଇଟା ସବୁ ଅସୁବିଧାଟା ନିଜ ନିଜ ସୃଷ୍ଟି କରୁଛନ୍ତି। ଯଦି ସେ ସିବିଆଇ କି ଚାଲିଯିବ, ତାହେଲେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବନି।
ଆଜ୍ଞା ମ୍ୟାଡାମ, ଯୋଉ କଥା ଏଠୁ ଆସିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଆଚାର୍ଯ୍ୟ। ମ୍ୟାଡାମ, ଯୋଉ କଥା ଏଠି ଉଠୁଛି ଯେ ଯେତେବେଳେ ପରିବାର ଲୋକ ହୃଦୟଙ୍ଗମ କରୁଛନ୍ତି ଏବଂ ଡାକ୍ତର ସଂଘ ଯେତେବେଳେ ହୃଦୟଙ୍ଗମ କରୁଛନ୍ତି, ବିଭିନ୍ନ ସଂଗଠନ ତରଫରୁ ନିଜେ ଶାସକ ଦଳର ମହିଳା ଶାଖା ମଧ୍ୟ ହୃଦୟଙ୍ଗମ କରୁଛି, ନାଇଁ ସିବିଆଇ ତଦନ୍ତ କରାଯିବା ଦରକାର, ତାହେଲେ ଯାଇ ପ୍ରକୃତ ସତ୍ୟ ଉନ୍ମୋଚନ ହେଇପାରିବ। ଆପଣ ବିରୋଧ କରୁଛନ୍ତି କାହିଁକି?
ଏଠି ବିରୋଧ କରିବାର କଥା ଉଠୁନି। ବର୍ତ୍ତମାନ ଆମର ସାମ୍ବାଦିକ ରବି ଦାସ ବାବୁ କହିଲେ ବି ସେଠି ସିବିଆଇରେ ହେଲେ ମଧ୍ୟ ତାଙ୍କ ଶାସକ ଦଳକୁ ସିଏ କିଛିଟା ପ୍ରୋଟେକ୍ସନ କରିବେ, ରହିବ। ସୋ ସିବିଆଇ ହଉ କି କ୍ରାଇମ ବ୍ରାଞ୍ଚ ହଉ, ସେ ତାଙ୍କର ମତାମତ ରଖିଲେ ଯେ ସବୁଠି ଏଇ ଜିନିଷଟା ହିଁ ହବ।
ନାଇଁ, କିନ୍ତୁ ଏଠି ତ ସିବିଆଇ ର ଶାସକ ଦଳ ଏଠି ନାହିଁ।
ନାଇଁ, ସିବିଆଇ ର ମୋର କହିବା କଥା, ପ୍ରଥମେ ଆମେ ଆମର ରାଜ୍ୟ ସରକାରଙ୍କର ସଂସ୍ଥା ପ୍ରତି ବିଶ୍ୱାସ ରଖି ଏ ଦିଗରେ ଗତି କରିବା।
ଏଠି ତ କଂଗ୍ରେସ ନେତାଙ୍କ ସମ୍ପୃକ୍ତି କଥା ଆସୁନି ନା?
ଯଦି ଆପଣଙ୍କର କହିବା ଅନୁସାରେ ସେମାନେ ହାଇକୋର୍ଟରେ ଯାଚିକା ଦାୟର କରିଛନ୍ତି ଯେ ସିବିଆଇ ତଦନ୍ତ ପାଇଁ, ଯଦି ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର ରାୟ ଆସିବ, ତାହେଲେ ରାଜ୍ୟ ସରକାର ହୁଏତ ସିବିଆଇ ତଦନ୍ତ ପାଇଁ ମଧ୍ୟ ଆଦେଶ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର
ବାଧ୍ୟ ହେବେ, ତା ପୂର୍ବରୁ ହୁଏତ ଯଦି
ନା, ବର୍ତ୍ତମାନ ରାଜ୍ୟ ସରକାର ତାଙ୍କର ନିଜର ସଂସ୍ଥା ଉପରେ ଆମେ ବିଶ୍ୱାସ ରଖିଛୁ, ନିଜର ସଂସ୍ଥା ଉପରେ ବିଶ୍ୱାସ ରଖି କାର୍ଯ୍ୟ କରିବୁ। ଆଉ ମୋର ମତରେ କ୍ରାଇମବ୍ରାଞ୍ଚ ତଦନ୍ତ କିଛି ଭୁଲ ରାସ୍ତାରେ ଯାଉନି ବୋଲି।
ଖରାପ ନୁହେଁ। ଆଜ୍ଞା, ପ୍ରଫେସର ଆଚାର୍ଯ୍ୟ।
ମୁଁ ଏଠି ଖାଲି ଖୁବ ଚୁମ୍ବକରେ କହିଦେବାକୁ ଚାହେଁ ଯେ ଯୋଉଭଳି ଭାବରେ କୁହାଗଲା ଯେ ଗଣମାଧ୍ୟମରେ ଯୋଉ ଆପଣ ଆଲୋଚନା କରୁଛନ୍ତି, ଏହା ବି ମଧ୍ୟ ହାଇକୋର୍ଟର ରାୟ ଉପରେ ପ୍ରଭାବିତ କରିପାରେ। ମୁଁ ଆପଣ ଗଣମାଧ୍ୟମକୁ ଧନ୍ୟବାଦ ଦେବି, ତାକୁ କଣ୍ଠରୋଧ କରିବାକୁ ଉଦ୍ୟମ କରିବା ଉଚିତ ନୁହେଁ। ଗଣମାଧ୍ୟମକୁ ଧନ୍ୟବାଦ ଦେବି। ପିପିଲି ପୀଡ଼ିତାଙ୍କର ଯଦି ଘଟଣା ଯଦି କେବଳ ଗଣମାଧ୍ୟମ ଦ୍ୱାରା ହିଁ ସେ ଆସିଲା ଏ ପର୍ଯ୍ୟନ୍ତ ଆଲୋଚନାକୁ, ଏବଂ ଯାହା କିଛି ସରକାର ବହୁତ କୁଣ୍ଠାର ସହିତ ଯେତିକି କାର୍ଯ୍ୟ କରିଛନ୍ତି କେବଳ ଗଣମାଧ୍ୟମର ପ୍ରଭାବରେ କରିଛନ୍ତି। ଆଜି ମଧ୍ୟ ଯେତେବେଳେ ଏଇ ଯୋଉ ଡକ୍ଟର ଶ୍ରୀମତୀ ମାଧବୀଙ୍କର ଘଟଣା ଆସିଛି, ଇଏ ମଧ୍ୟ ସେରକମ ଲୁଚି ଯାଇଥିଲା।
ଏତେ ଦିନ ଚାଲିଗଲା, ଅକ୍ଟୋବର 12 ତାରିଖରୁ ଆଜିକାଲି 24 ଦିନ ହେଇଗଲାଣି, ଲୁଚି ଯାଇଥିଲା। କେବଳ ବାରମ୍ବାର ଗଣମାଧ୍ୟମରେ ଏବଂ ତାଙ୍କର ସେଭଳି ଭାବରେ ସେ ସବୁତକ ସମ୍ପ୍ରସାରଣ କରିବା ଦ୍ୱାରା ସେଇ ପ୍ରସାରଣର ଯୋଉ ପ୍ରଭାବ ପଡ଼ିଲା ଏବଂ ଘଟଣାଟା ବ୍ୟାପକ ଭାବରେ ଚର୍ଚ୍ଚିତ ହେଲା, ତା ଫଳରେ ସରକାର ଏ ପଦକ୍ଷେପ ନେଉଛନ୍ତି। ସରକାର ତା ନହେଲେ କ୍ରାଇମବ୍ରାଞ୍ଚ ପାଇଁ ଏତେ 24 ଦିନ ପରେ କାହିଁକି ତାଙ୍କ ନିଦ ଭାଙ୍ଗିଲା? ସେଥିରେ ଯେମିତି 34 ଦିନ ପରେ ନିଦ ଭାଙ୍ଗିଥିଲା, ଏ 24 ଦିନ ପରେ ନିଦ ଭାଙ୍ଗୁଛି। ସେ ବି ଇଚ୍ଛା ବି କରୁନଥିଲେ ଯେ କୌଣସି ପ୍ରକାର ଅନୁସନ୍ଧାନ ହଉ, କୌଣସି ମତେ ସେ ତାକୁ ଦଫା ରଫା କରିଦେବା ଏ ମାତ୍ର ଏକମାତ୍ର ଲକ୍ଷ୍ୟ ଥିଲା। ତେଣୁ ଗଣମାଧ୍ୟମକୁ ଆକ୍ରମଣ କରି ଆପଣ ଏଇସବୁ ଘଟଣାକୁ ଲୁଚେଇ ଦେବାକୁ ଚେଷ୍ଟା କରନ୍ତୁ।
ଗଣମାଧ୍ୟମକୁ ଦୋଷ ଦେଇଦେଲେ ଘଟଣା ବା ସତ ଲୁଚିଯିବ ନାହିଁ। ଏବଂ ଯେତେବେଳେ ଶାସକ ଦଳ ତରଫରୁ ମଧ୍ୟ ସିବିଆଇ ତଦନ୍ତ ଦାବି କରାଯାଉଛି ଏବଂ କୋର୍ଟ ବିଚାରାଧୀନ ଅଛି, ପରିବାର ତରଫରୁ ଅପିଲ କରାଯାଇଛି ସିବିଆଇ ତଦନ୍ତ ଦାବି ପାଇଁ, କୋର୍ଟ ନିର୍ଦ୍ଦେଶ ଦେବେ, ତାପରେ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବେ। ତା ପୂର୍ବରୁ ଯଦି ରାଜ୍ୟ ସରକାର ନିଜ ଆଡୁ ନିରପେକ୍ଷତା ଯେ ତାଙ୍କର ସ୍ୱାସ୍ଥ୍ୟ ବିଭାଗର ହଉ ବା ଯୋଉ ଉପମୁଖ୍ୟ ସଚେତକଙ୍କର ଶାସକ ଦଳର ଭୂମିକା କଥା ସାମ୍ନାକୁ ଆସୁଛି, ଯଦି ବାସ୍ତବରେ ସ୍ୱଚ୍ଛ ତାହେଲେ ସିବିଆଇ ତଦନ୍ତ ଦିଅନ୍ତୁ ଏବଂ ରାଜ୍ୟ ସରକାର ଯେ ସ୍ୱଚ୍ଛ ଏବଂ ସବୁବେଳେ ନିରପେକ୍ଷତାକୁ ବିଶ୍ୱାସ କରନ୍ତି ତାହେଲେ ସେ କଥା ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବା।